ଆପଣଙ୍କୁ ଏଇଟା C200 ରହିବ ଆପଣଙ୍କୁ।
ହଁ, C class.
C class C200 ରହିବ।
200 ରହିବ।
ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଆପଣ ପାଇଯିବେ।
i20 ଗାଡ଼ି, ଜବରଦସ୍ତ ଗାଡ଼ି, ବ୍ଲାକ୍ କଲର୍, ନ୍ୟୁ ଲୁକ୍ରେ ନେବେ, ଗୋଟେ ଆପଣ ଲାଇଫ୍ରେ ଗୋଟେ ପ୍ରୋଗ୍ରାମିଂ ଷ୍ଟାର୍ଟ ହେବ ଗୋଟେ।
ଫିଚର୍ସ ଲୋଡେଡ୍ ସହିତ ମାତ୍ର 5,20,000, ସିଏ ବି ପୁଣି 4000 ଫର୍।
i10।
କ'ଣ ଡିଲ୍?
Top model. 2021, 2022।
40,000 kilometer driven ହେଇଛି ଗାଡ଼ି ଆପଣଙ୍କର।
ସବୁ ଫିଚର ଲୋଡେଡ୍ ରହିବ।
ସବୁଠୁ ବଢ଼ିଆ କଥା ହେଲା, ହଣ୍ଡା ସିଟିରେ ଡିଜେଲ ଗାଡ଼ି ମିଳିବା ବହୁତ କଷ୍ଟ, ଯୋଉଟାକି ରେୟାନ୍ସ ମୋଟରରେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଜି ଲୋଡେଡ୍ ଗାଡ଼ି ସବୁ ଦେଖିବେ। ଇଏ ବି ଟପ୍ ମଡେଲ ଗାଡ଼ି ଅଛି, 2019 ମସିହାର ଗାଡ଼ି ରହିବ, ଡିଜେଲ ଗାଡ଼ି ଅଛି, ଜେଡିଆଇ ଭ୍ୟାରିଏଣ୍ଟରେ ପାଇବେ। ଇଏ ବି ଅଟୋର ଆପ୍ରୁଭାଲ ହେଇଛି, କାଲି ଡେଲିଭରି ହେବ। ସାର୍ ବର୍ତ୍ତମାନ ଯଦି ଦେଖିବେ, ଫାଇନାଲ ପ୍ରାଇସ୍ ରହିଯିବ 3,70,000 ଟଙ୍କା। ଟଙ୍କାଟେ ପଇସା ଖର୍ଚ୍ଚ କରୁନି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରି ନେଇପାରିବେ। ପୁରା ଟପ୍ ମଡେଲ, 19 ନଭେମ୍ବର ଗାଡ଼ି।
19 ନଭେମ୍ବର।
2021 ମସିହାର ଗାଡ଼ି ଅଛି। 22 ମସିହାର ଫାଷ୍ଟ ଓନର ଗାଡ଼ି ରହିବ।
22।
ରହିବ। ଫାଷ୍ଟ ଓନର ଗାଡ଼ି ରହିବ, 4,30,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ରଥଯାତ୍ରା ଆସିଯାଇଛି ଆଉ ରଥଯାତ୍ରାରେ ଆପଣଙ୍କ ପାଇଁ ଯେହେତୁ ବର୍ଷା ହେବାର ଅଛି, ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ବର୍ତ୍ତମାନ ନେଇ ଆସିଛି। ମୁଁ ଆଜି ଆସି ପହଞ୍ଚି ରେୟାନ୍ସ ମୋଟର୍ସ। ଆଜି ପୁରା ମସ୍ତ ମସ୍ତ ଗାଡ଼ିର କଲେକ୍ସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ସୁଇଫ୍ଟ ଅଛି, ଆମେଜ୍ ଅଛି, ତା ସହିତ XUV ଅଛି, ତା ସହିତ ମହିନ୍ଦ୍ରାର ବି ବହୁତ ବଢ଼ିଆ ଗାଡ଼ି ଅଛି, KUV ଅଛି, ତା ସହିତ ଟାଟାର ଅଲ୍ଟ୍ରୋଜ୍ ଅଛି। ବଢ଼ିଆ ବଢ଼ିଆ ଗାଡ଼ିର ସବୁ କଲେକ୍ସନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଗାଡ଼ି ରହିଛି, ଦେଖିପାରୁଥିବେ, ହଣ୍ଡା ଜାଜ୍ ଅଛି, ତା ସହିତ ପୋଲୋ ଦୁଇଟା ପାଇବେ, ଇକୋ ଅଛି, ଅମ୍ନି ଅଛି, ସବୁ ଟାଇପ୍ର ଆପଣମାନେ ଗାଡ଼ି ଆଜି ଦେଖିବା ପାଇଁ ପାଇବେ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣମାନେ ନେଇକି ଯାଇପାରିବେ ଗାଡ଼ି। ଜମା ଡେରି କରିନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଦମଦାର କରିବା ପାଇଁ ଆମ ସହିତ ଆଜି ଦୁଇ ଜଣ ଦୁଇ ଭାଇ ଅଛନ୍ତି। ଜିତୁ ଭାଇ ପ୍ରଥମେ, ଭାଇ କେମିତି ଅଛ?
ଭଲ ଅଛି।
ଆଉ ସୁଶୀଲ ଭାଇ ଅଛନ୍ତି। ଭାଇ କେମିତି ଅଛ? ବଢ଼ିଆ ତ? ଆଜି ଭିଡ଼ିଓ ପୁରା ଦମଦାର ହବ ତ?
ଜବରଦସ୍ତ ହବ।
ଜବରଦସ୍ତ ହବ, କନଫର୍ମ ତ? ପ୍ରଥମ ଗାଡ଼ି ଆମେ ଦେଖିବା, ଲେଟ୍ କରିବାନି। ମର୍ସିଡିଜ ରହିଛି, କ'ଣ ଡିଲ୍ ରହୁଛି ସୁଶୀଲ ଭାଇ?
ମର୍ସିଡିଜ ଅଛି ଆପଣଙ୍କର, 2016ର ଗାଡ଼ି ଅଛି ଏଇଟା। 15 ଲାଷ୍ଟର। ଆପଣଙ୍କୁ ଏଇଟା C200 ରହିବ ଆପଣଙ୍କୁ।
ହଁ, C class.
C class C200 ରହିବ।
200 ରହିବ।
ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଆପଣ ପାଇଯିବେ। 40,000 ପାଖାପାଖି ଆପଣଙ୍କର ରନିଂ ହେଇଛି ଗାଡ଼ି।
ହେଇଛି ଗାଡ଼ି।
ସେଡାନ କ୍ଲାସ୍ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 16,80,000 ଟଙ୍କା।
16,80,000 ଟଙ୍କା ପୁରା ଫାଇନାଲ ତ?
68 ଲାଖର ଗାଡ଼ି ଆପଣଙ୍କୁ।
68।
15 ଗାଡ଼ି ଆପଣଙ୍କୁ ମାତ୍ର 16,80,000 ଟଙ୍କାରେ C class C200, ବଢ଼ିଆ ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ।
ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣମାନେ ପାଇଯାଇପାରିବେ। C200 ଗାଡ଼ି କେତେ ପ୍ରାଇସ୍ ରହିବ? 16 ଲକ୍ଷ?
16,80,000 ଟଙ୍କା।
ତାପରେ ଯଦି ଫାଇନାନ୍ସ କଥା ହେବା?
ଫାଇନାନ୍ସ ବି ଆଭେଲେବୁଲ୍ ଆପଣଙ୍କୁ, ସେଇ 1 ଲାଖରୁ 2 ଲାଖ ଭିତରେ ଆପଣଙ୍କ ବଢ଼ିଆ ପ୍ରୋଫାଇଲ୍ ଯଦି ଅଛି, ଆରାମସେ ଆପଣଙ୍କର ଫଣ୍ଡିଂ ହେଇଯିବ।
1 ଲାଖରୁ 2 ଲାଖ ଭିତରେ ଡିପି ଦେଲେ ଆରାମସେ ଆପଣମାନେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ ରେୟାନ୍ସ ମୋଟର୍ସ। ନେକ୍ସଟ ପୁଣି ଆଉ ଗୋଟେ ଗାଡ଼ି ରହିଲା ଆପଣଙ୍କ ପାଇଁ, ବ୍ରାଣ୍ଡ ନ୍ୟୁ ଗାଡ଼ି, ହଚବ୍ୟାକ୍ରେ ସବୁଠାରୁ ୟଙ୍ଗଙ୍କର ଡିମାଣ୍ଡ ଥାଏ, i20 ଗାଡ଼ି। କ'ଣ ଡିଟେଲ ରହୁଛି ସୁଶୀଲ?
i20 ଗାଡ଼ି, ଜବରଦସ୍ତ ଗାଡ଼ି, ବ୍ଲାକ୍ କଲର୍ ଆଉ ଲୁକିଂ ଏତେ ଗୁଡ୍ ଅଛି ଯେ ଗୋଟେ ମାନେ କର୍ପୋରେଟ୍ ବୟ ଭଳିଆ ଆପଣ ଦେଖାହେବେ। ଆଉ ଗୋଟେ ଇନୋଭେଟିଭ କଲର୍ଟା, ଜବରଦସ୍ତ କଲର୍ ଅଛି। 2023 ମସିହାର ଗାଡ଼ି ଆଉ ଇନଷ୍ଟାଣ୍ଟ ଆପଣ ନେବେ, ଆପଣ ନ୍ୟୁ ଲୁକ୍ରେ ନେବେ, ଆଉ ଗୋଟେ ଆପଣ ଲାଇଫ୍ରେ ଗୋଟେ ପ୍ରୋଗ୍ରାମିଂ ଷ୍ଟାର୍ଟ ହେବ, ଗୋଟେ your new plan will start with ଭେହିକିଲ୍।
ବହୁତ ବଢ଼ିଆ କଥା। କ'ଣ ମଡେଲ ରହୁଛି ଏଟା?
ଏଇଟା ଏନଲାଇନ୍।
ଏନଲାଇନ୍ ରହୁଛି।
ଆଉ ଏଇଟା 13,000 ମାତ୍ର ରନିଂ କରି, 13,000 କିଲୋମିଟର ରନିଂ କରିଛି।
କେତେ ଚାଲିଛି? ଜେନୁଇନ୍ ତ?
ଜେନୁଇନ୍। ଆମର ଏଠି ରେୟାନ୍ସ ମୋଟର୍ସ ଜେନୁଇନନେସ୍ର motors, that is Reyans Motors. ଏଇଟା ଆପଣ ମନେ ରଖନ୍ତୁ।
ବହୁତ ବଢ଼ିଆ କଥା। ପ୍ରାଇସିଂ କେମିତି କ'ଣ ଦେଇଦେବା?
ପ୍ରାଇସିଂ ଆପଣ ଏଇଟା ଅଛି ଆପଣ
8.6ରେ ଆମେ ଦେଇଦେବା, କିଛି ଅସୁବିଧା ନାହିଁ।
କେତେ ଦବା?
8.6।
8,60,000 ଟଙ୍କାରେ ଆପଣଙ୍କୁ ଏଇ ଗାଡ଼ି ଆମେ ପ୍ରୋଭାଇଡ଼।
8,60,000 ଟଙ୍କାରେ ମାତ୍ର 2 ବର୍ଷର ଗାଡ଼ି। ନୂଆ ରେଟ୍ ଭାଇ କେତେ କ'ଣ ଆସୁଥିଲା?
ନୂଆର ରେଟ୍ ଆପଣଙ୍କୁ ପଡ଼ିଯିବ 13 ଲାଖ ସମଥିଙ୍ଗ ଆପଣଙ୍କୁ ଆସିଯାଉଛି।
ହଁ, ହଁ।
13,000 କିଲୋମିଟର ଆପଣଙ୍କର ଟୋଟାଲ କଭର ହେଇଛି ଗାଡ଼ି। N6 variant ରହିବ, ଏନ୍ ଲାଇନ୍ର ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ରହିଯିବ।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣମାନେ ପାଇଯାଇପାରିବେ। ହ୍ୟୁଣ୍ଡାଇର i20 N line model ଅଛି, ଏବେ ହିଁ ସିଧାସଳଖ ଯୋଗାଯୋଗ କରିପାରିବେ, ସ୍କ୍ରିନ୍ର ନମ୍ବର ଅଛି। ନେକ୍ସଟ ଦେଖିବା ଗୋଟେ ଆର୍ଟିଗା। କ'ଣ ଡିଲ୍ ହେଉଛି ଆର୍ଟିଗାର?
ଏଇଟା ରହିଛି ଆପଣଙ୍କର 2018ର ମଡେଲ ଅଛି। ଡିଜେଲ ଗାଡ଼ି ଅଛି ଆପଣଙ୍କର। ଆପଣଙ୍କୁ ପ୍ରାଇସ୍ ରହିଯିବ 6,80,000 ଟଙ୍କା। ବାକି ଗାଡ଼ିର ଫିଚର୍ସ ଆଉ ଗାଡ଼ିର କଣ୍ଡିସନ କ'ଣ ଅଛି, ଆପଣ ସୁଶୀଲ ଭାଇଙ୍କୁ ବି ପଚାରି ପାରିବେ।
ନିହାତି ଭାବରେ।
ଗାଡ଼ି କଣ୍ଡିସନ ଉପରେ ନୋ ଡାଉଟ୍। ଆପଣ ଫ୍ରମ୍ the beginning ଯେଉଁଦିନ ଆପଣ ଗାଡ଼ି ନେଉଛନ୍ତି, ସେଇଦିନରୁ ଆପଣ କନଫିଡେଣ୍ଟ ଏଇଆ ରୁହନ୍ତୁ, ଗାଡ଼ିର କୌଣସି ମେସିନାରୀ ପାର୍ଟରେ, ମେକାନିଜିମ୍ରେ କୌଣସି ଅସୁବିଧା ନାହିଁ। 100% ସାଟିସ୍ଫ୍ୟାକ୍ସନ୍ ଗାଡ଼ି। ଆପଣ ଏଇ ଗାଡ଼ି ନେବାର 3 ମାସ ପରେ ଆମକୁ ପୁଣି ଏଗେନ୍ ଫୋନ୍ କରି କହିବେ, ଭାଇ, ମୋର ଗୋଟେ ସାଙ୍ଗ ଅଛି, ସେ ଗାଡ଼ି ନେବ। ଆପଣ ରେଫରେନ୍ସ ଉପରେ ରେଫରେନ୍ସ ଦେବେ, କନଫର୍ମ।
ପୁରା କନଫର୍ମ ଅଛି। ଆଉ ଡିପି କେତେ ଲାଗିବ?
ଡିପି 1.5ରୁ 2 ଲାକ୍ସ ଭିତରେ ହେଲେ।
1.5ରୁ 2 ଲାଖ ଭିତରେ ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ ହବ। ନେକ୍ସଟ ଦେଖିନେବା ଆଉ ଗୋଟେ ବାଲେନୋ, ଡିଜେଲ ନା ପେଟ୍ରୋଲ ରହିଛି ଭାଇ?
ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ଏଇଟା 2016ର ମଡେଲ ଆପଣଙ୍କୁ ରହିବ, ଆଲଫା ଭ୍ୟାରିଏଣ୍ଟ ରହିବ, ପୁରା ଟପ୍ ମଡେଲ ଗାଡ଼ି ରହିବ। ଆଭରେଜ ଆପଣଙ୍କୁ 22ରୁ 25 ଦେବ। ଡିଜେଲ ଗାଡ଼ି ଅଛି, ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କୁ।
ପୁରା ଟପ୍ ମଡେଲ ଗାଡ଼ି।
ନେକ୍ସାର ସବୁଠୁ ଅଧିକା ମାଇଲେଜ ଗାଡ଼ି ଆପଣ ବାଲେନୋ ଗାଡ଼ି ଆପଣଙ୍କର। ପ୍ରିମିୟମ ସେଗମେଣ୍ଟକୁ ପଳେଇ ଆସିବେ, ଆପଣଙ୍କୁ ମାଇଲେଜ ବି ବଢ଼ିଆ ରହିବ, ଫିଚର୍ସ ବି ସବୁ ରହିଯିବ। 16ର ମଡେଲ ରହିବ, ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,20,000 ଟଙ୍କା ଫିକ୍ସ ପ୍ରାଇସ୍।
ମାତ୍ର 4,20,000 ଟଙ୍କାରେ ଆପଣମାନେ ଘରକୁ
16ର, ହଁ, top model diesel car.
Top model diesel car. Next ଦେଖିବା ଆଉ ଗୋଟେ ରହିଛି ଆମେଜ ହ୍ୱାଇଟ୍ କଲରରେ। କ'ଣ ଡିଲ୍ ରହୁଛି ଆମେଜର?
ଆମେ ଯେଟା 2018 ଲାଷ୍ଟର ଗାଡ଼ି ଆପଣଙ୍କର ଅଛି, ଟପ୍ ମଡେଲ ଗାଡ଼ି ଆପଣଙ୍କର ରହିଯିବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇଯିବେ। ଭିଏକ୍ସ ଭ୍ୟାରିଏଣ୍ଟ ରହିବ, ମାନୁଆଲ ଟ୍ରାନ୍ସମିଶନ ରହିବ। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କର ରହିଯିବ 5,20,000 ଟଙ୍କା। 5,20,000 ଟଙ୍କାରେ ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କୁ, ଫୁଲ୍ ଫିଚର୍ସ ଲୋଡେଡ୍ ଗାଡ଼ି ଆପଣଙ୍କୁ।
ଫିଚର୍ସ ଲୋଡେଡ୍ ସହିତ ମାତ୍ର 5,20,000, ସିଏ ବି ପୁଣି 4004, 4004। ଆପଣମାନେ ନମ୍ବର ଗୋଟେ ବହୁତ ବଢ଼ିଆ ନମ୍ବର ବି ପାଇଯାଇପାରିବେ। କେତେ ଚାଲିଛି ଭାଇ ଏଇଟା?
ଗାଡ଼ି ଆପଣଙ୍କର ଓନ୍ଲି 47ରୁ 50,000 ଭିତରେ ଆପଣଙ୍କର କଭର ହେଇଛି। ଟପ୍ ମଡେଲ ଗାଡ଼ି, ଆଲୟ ହ୍ୱିଲ୍, ପୁସ୍ ବଟନ୍, ସବୁ ଫିଚର୍ସ ପାଇଯିବେ ଆପଣ।
ଆଲୟ ହ୍ୱିଲ୍।
ଷ୍ଟ୍ରଙ୍ଗେଷ୍ଟ ବିଲ୍ଡ କ୍ୱାଲିଟି ସହିତ ଆପଣ ବଢ଼ିଆ ଗାଡ଼ି ପାଇଯିବେ 5,20,000 ଟଙ୍କାରେ। 18 ଲାଷ୍ଟର Honda Amaze, top of the line ଆପଣଙ୍କୁ।
ଟପ୍ ଲାଇନରେ ଆପଣମାନେ ପାଇଯାଇପାରିବେ। ନେକ୍ସଟ ଦେଖିବା ନିଶାନ ସନି ଗୋଟେ ସିଡାନରେ ଅଛି, କ'ଣ ଡିଲ୍ ରହିବ?
ନିଶାନ ସନି ଆପଣଙ୍କର ଓନ୍ଲି 23,000 କିଲୋମିଟର ଚାଲିଛି ଆପଣଙ୍କର ଗାଡ଼ି। 12 ମସିହାର ଗାଡ଼ି ଆପଣଙ୍କୁ ରହିଯିବ। ଫୁଲ୍ ସାଇଜ୍ ଆପଣଙ୍କୁ ମିଳିଯାଉଛି ସେଡାନ୍ କ୍ଲାସ୍ ଗାଡ଼ି ଆପଣଙ୍କୁ।
ସେଡାନ କ୍ଲାସ୍ ଗାଡ଼ି।
ପ୍ରିମିୟମ ଗାଡ଼ି ଆପଣଙ୍କୁ ରହିଯାଉଛି। 23,000 kilometer driven ହେଇଛି। ଯଦି ମଡେଲ ଦେଖିବା, ଆପଣଙ୍କୁ ପ୍ରାଇସ୍ ଅଧିକା ଲାଗିପାରେ, କିନ୍ତୁ ଆପଣ ଇଣ୍ଟେରିୟର ଦେଖିପାରିବେ, ଗାଡ଼ିର କଣ୍ଡିସନ ପୁରା ୱେଲ୍ କଣ୍ଡିସନ ଆପଣଙ୍କୁ ଗାଡ଼ି ମିଳିଯିବ।
ବହୁତ ବଢ଼ିଆ ଅଛି।
ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 2,60,000 ଟଙ୍କାରେ ଆପଣ ନିଶାନ ସନି ନେଇପାରିବେ।
2,60,000 ଟଙ୍କାରେ ମାତ୍ର ନିଶାନର ସନି ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଏବେ ହିଁ ସିଧାସଳଖ ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ ଯୋଗାଯୋଗ କରିପାରିବେ। ନେକ୍ସଟ ପୁଣି ସୁଶୀଲ ଭାଇ, ଆଉ ଗୋଟେ କ'ଣ ଗାଡ଼ି ରହିଲା? ହ୍ୟୁଣ୍ଡାଇର i20 ଦେଖେଇଲ, ପୁଣି i10।
i10।
କ'ଣ ଡିଲ୍?
Top model. 2021। 5,30,000।
5,30,000, ଦୁଇ ହଜାର
1 lakh rupees down payment cover.
କୋଉ ମଡେଲ ରହୁଛି? ସ୍ପୋର୍ଟସ?
Sports model.
Sports model ରହୁଛି। କେତେ ଚାଲିଛି ଗାଡ଼ି?
ଗାଡ଼ି 30,000।
30,000 ମାତ୍ର ଗାଡ଼ିଟି ଡ୍ରିଭେନ୍ ହେଇଛି। ଆଉ ଗାଡ଼ିଟି କଟକ ନମ୍ବରରେ ପାଇବେ। 5999 ଗାଡ଼ିର ନମ୍ବର ଦେଖିପାରୁଥିବେ।
ଟପ୍ ମଡେଲ ଲୁକ୍ ଦେଖନ୍ତୁ, ଇଣ୍ଟେରିୟର ଜବରଦସ୍ତ ହେଇଛି। ଏଭ୍ରିଥିଙ୍ଗ, ମାନେ ଆପଣ ଏ ଗାଡ଼ି ନେବେ, ଆପଣ ନୂଆ ଗାଡ଼ିର ଭ୍ରମ ପୈଦା ହବ। ଏ ଗାଡ଼ି ଜବରଦସ୍ତ ଅଛି।
ନୂଆ ଗାଡ଼ି ଭଳିଆ ଫିଲ୍ ବି ଅଛି।
ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ।
Automatic ରହୁଛି?
କଲର୍ସ ଅଛି।
ଅଟୋମେଟିକ୍ ରହୁଛି ବୋଧେ?
ଏଇଟା ଅଟୋମେଟିକ୍ ଗାଡ଼ି।
ଅଟୋମେଟିକରେ ଆପଣମାନେ ଗାଡ଼ି ପାଇଯାଇପାରିବେ। ମାତ୍ର ଗାଡ଼ିଟି 30ରୁ 35 ହଜାର ରନିଂ ହେଇଛି। ଆଉ ଡିପି କଥା ହେଲେ କେତେ ଟଙ୍କା ଡିପି ଲାଗିବ?
1 ଲାଖ। 1 ଲାଖ, 1 ଲାଖ 20, 1 ଲାଖ ହବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ i10ର ନିଓସ୍ ଭଳିଆ ଗୋଟେ ଗାଡ଼ି। ପୁଣି ନେକ୍ସଟ ଦେଖିବା, ଆଉ ଗୋଟେ ରହିଗଲା ଟାଟାର ଟିଗର। କ'ଣ ଡିଲ୍ ରହୁଛି?
ଟିଗର। ଏଇଟା 4,50,000 ଅଛି। 2022।
22।
ଟିଗର, 1 ଲାଖ, 1,20,000 ଭିତରେ ଯଦି ଆପଣ ପେମେଣ୍ଟ କରୁଛନ୍ତି, ଡାଉନ୍ ପେମେଣ୍ଟ ଦେଉଛନ୍ତି, ତା ଇନଷ୍ଟାଣ୍ଟ 3 ଟୁ 4 ଡେଜ୍ ଭିତରେ ଆପଣ ଘରକୁ ଗାଡ଼ି ନେଇକି ଯାଇପାରିବେ।
3ରୁ 4 ଦିନ ଭିତରେ ଇନଷ୍ଟାଣ୍ଟ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ ଟାଟାର ଟିଗର ଭଳିଆ ଗୋଟେ ମଡେଲକୁ। ନେକ୍ସଟ ଦେଖିବା, ଗୋଟେ ରିଚ୍ ଅଛି ମାରୁତି ସୁଜୁକିର। କ'ଣ ଡିଲ୍ ରହୁଛି ରିଚ୍ର ଭାଇ?
ରିଚ୍ ଆପଣଙ୍କର ରହିବ, ଏଇଟା 2015ର ମଡେଲ ଅଛି। ଭିଏକ୍ସଆଇ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 40,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି ଆପଣଙ୍କର।
Driven ହେଇଛି ଗାଡ଼ି।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ରହିବ।
Well maintained
ସ୍କ୍ରାଚଲେସ୍ ଗାଡ଼ି, ଆପଣ ବଡିରେ କୋଉଠି ସ୍କ୍ରାଚ୍ ବି ପାଇବେନି। ଅରିଜିନାଲ ପେଣ୍ଟରେ ଆଜି ପର୍ଯ୍ୟନ୍ତ ଗାଡ଼ି ଅଛି, ଟଚ୍ ଅପ୍ ବି କୋଉଠି ଆଜି ପର୍ଯ୍ୟନ୍ତ ହେଇନି। ଭିଏକ୍ସଆଇ ଭ୍ୟାରିଏଣ୍ଟ ରହୁଛି, ଫାଷ୍ଟ ଓନର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି। ଆପଣ ଦେଖିବେ ପୁରା ଫିନିସିଂ କଣ୍ଡିସନ।
ପୁରା ଡକ୍ଟର ୟୁଜ୍ ଗାଡ଼ି ତ? କେତେ ଚାଲିଛି ଭାଇ ଗାଡ଼ିଟା?
40,000 କିଲୋମିଟର କଭର କରୁଛି ଆପଣ।
ମାତ୍ର 40,000 କିଲୋମିଟର।
ଦେଖିପାରୁଥିବେ ଆପଣ, ଏକ୍ସଟେରିୟର, ଇଣ୍ଟେରିୟର ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଫାଷ୍ଟ ଓନର ଭିଏକ୍ସଆଇ 15ର, 2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ମାତ୍ର 2,40,000 ଟଙ୍କା ଫିକ୍ସ ପ୍ରାଇସରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ପେଟ୍ରୋଲର ଗାଡ଼ିଟି ଫାଇନାନ୍ସ କିନ୍ତୁ ହେଇପାରିବ ନା?
ଫାଇନାନ୍ସ ହେଇପାରିବ।
ହେଇପାରିବ।
70ରୁ 80 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ମାତ୍ର 70ରୁ 80 ହଜାର ଟଙ୍କା ଡିପି ଦେଇ ଆରାମସେ ଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଗୋଟେ ହଣ୍ଡା ସିଟି ରହିଗଲା। କ'ଣ ଡିଲ୍ ରହୁଛି ସିଟିର?
2016 ନଭେମ୍ବର ଗାଡ଼ି ଆପଣଙ୍କୁ ରହିଯିବ। ହଣ୍ଡା ସିଟିର ପୁରା ଟପ୍ ମଡେଲ ରହିବ, ଭିଏକ୍ସ ଭ୍ୟାରିଏଣ୍ଟରେ ପାଇଯିବେ। ଭିଏକ୍ସ ଏମଟି ଆପଣଙ୍କୁ ରହୁଛି, ମାନୁଆଲ ଟ୍ରାନ୍ସମିଶନ ରହିବ ଆଉ ଟପ୍ ମଡେଲ ରହିବ।
ପୁରା ଟପ୍ ମଡେଲ ରହିବ।
ପୁସ୍ ବଟନ୍ ରହିବ, ଆଲୟ ହ୍ୱିଲ୍ ରହିବ, ଆଣ୍ଡ୍ରଏଡ୍ ରହିବ, କ୍ୟାମେରା ରହିବ, ଷ୍ଟେରିଂ ମାଉଣ୍ଟ ସିଷ୍ଟମ ରହିବ, ଏୟାର ବ୍ୟାଗ୍ ରହିବ, ସବୁ ଫିଚର୍ସ ଆପଣ ପାଇଯିବେ।
ସବୁ ଫିଚର ଲୋଡେଡ ରହିବ।
ସବୁଠୁ ବଢ଼ିଆ କଥା ହେଲା, ହଣ୍ଡା ସିଟିରେ ଡିଜେଲ ଗାଡ଼ି ମିଳିବା ବହୁତ କଷ୍ଟ, ଯୋଉଟାକି ରେୟାନ୍ସ ମୋଟରରେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି।
ବହୁତ ବଢ଼ିଆ।
25 ମାଇଲେଜ ଦେବ ଆପଣଙ୍କୁ, 1.5 ଲିଟର ଇଞ୍ଜିନ୍ ଆପଣଙ୍କୁ ରହିବ। ହଣ୍ଡା ସିଟିର ଡିଜେଲ ସବୁଠାରୁ ଅଧିକା ଡିମାଣ୍ଡ ୟୁଜ୍ କାରରେ ଯଦି କିଏ ଅଛି, ସେଡାନ କ୍ଲାସ୍ ଗାଡ଼ିରେ ଆପଣଙ୍କୁ ହଣ୍ଡା ସିଟି ସନରୁଫ ଆଉ diesel white colour.
ସିଏ ବି ପୁଣି Diesel white colour, ବହୁତ ବଢିଆ କଥା। ଯଦି ବାହାଘର ଫାହାଘର ପ୍ରପୋଜାଲ ଲଗେଇବା ପାଇଁ।
ସର୍ବଗୁଣ ସମ୍ପୂର୍ଣ୍ଣ ହେଇକି ଅଛି। ଯାହା ଦେଖିବେ, ଟାୟାର ଦେଖିବେ ଆପଣ, ସନରୁଫ୍ ଦେଖିବେ, କଲର୍ ବି ଦେଖିବେ ହ୍ୱାଇଟ୍, ମାଇଲେଜ ବି ଦେଖିବେ ଆପଣଙ୍କୁ ଡିଜେଲ ଅଛି, ଟପ୍ ମଡେଲ ଆପଣଙ୍କୁ ସବୁ ଜିନିଷ ମିଳିବ, ଓନର ସିରିଏଲ ଆପଣଙ୍କୁ ଫାଷ୍ଟ ରହିବ, ଆଉ ପ୍ରାଇସ୍ ବି ଆପଣଙ୍କୁ ସବୁଠାରୁ ବେଷ୍ଟ ରହିବ।
କେତେ ରହିବ?
6 ଲକ୍ଷ 90ରେ ଡିଜେଲ ଗାଡ଼ି 16ର ଆପଣ ଫାଷ୍ଟ ଓନର।
ଆଉ ଯୋଉମାନଙ୍କ ପାଖରେ ଏତେ ବଜେଟ୍ ନାହିଁ, ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଯାହା ବି ହେଲେ ହୋଣ୍ଡା ସିଟି ପ୍ରିମିୟମ ଗାଡ଼ି ଆପଣଙ୍କୁ ନେବାକୁ ହବ, 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ହଣ୍ଡା ଆମେଜର କ'ଣ ଡିଲ୍ ଦେଇଦେବା?
ହଣ୍ଡା ଆମେଜ ଆପଣଙ୍କୁ ରହିବ ଏଇଟା 2019 ଲାଷ୍ଟ ରହିବ। ଇଏ ବି ଟପ୍ ମଡେଲ ଗାଡ଼ି ଆପଣଙ୍କୁ ରହୁଛି, ପେଟ୍ରୋଲ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 5,50,000 ଟଙ୍କା, ସରି, 5,40,000 ଟଙ୍କାରେ ଆପଣ ଟପ୍ ମଡେଲ ହଣ୍ଡା ସିଟି 19 ମସିହାର ଫାଷ୍ଟ ଓନର ପେଟ୍ରୋଲ କାର୍ ନେଇପାରିବେ।
5 ଲକ୍ଷ 40।
5 ଲକ୍ଷ 40।
5 ଲକ୍ଷ 40 ହଜାର ଘରକୁ ନେଇକି ଯିବେ Honda city top model. Next ଦେଖିବା ବ୍ରିଜା, କ'ଣ ଡିଲ୍ ରହୁଛି ଭାଇ ବ୍ରିଜା?
ରହୁଛି ଜେଡିଆଇ ପ୍ଲସ୍ ଭ୍ୟାରିଏଣ୍ଟ ରହିବ। 2016 ମସିହାର ଗାଡ଼ି ରହିବ ଆପଣଙ୍କୁ, ଡିଜେଲର ପୁରା ଟପ୍ ମଡେଲ।
ପୁରା top model।
Features ଫୁଲି ଲୋଡେଡ୍, ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ରହିବ, ଆଣ୍ଡ୍ରଏଡ୍, କ୍ୟାମେରା, ଯାହା ଟପ୍ ମଡେଲ ରହିବ ପୁରା ଫୁଲି ଫିଚର୍ସ ଲୋଡେଡ୍ ରହିବ।
ରହିବ।
ଡିଜେଲ ଗାଡ଼ି ରହିବ, 16 ମସିହାର ଗାଡ଼ି ଅଛି, ଜେଡିଆଇ ପ୍ଲସ୍, ଫାଇନାଲ ପ୍ରାଇସ୍ ରହିଯିବ ମାତ୍ର 5,45,000 ଟଙ୍କା।
ମାତ୍ର 5,45,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ରହିଲା, ଦେଖିପାରୁଛନ୍ତି, ମାରୁତି ସୁଜୁକିର ସ୍ୱିଫ୍ଟ, କ'ଣ ଡିଲ୍ ରହୁଛି?
ଇଏ ବି ଆପଣଙ୍କୁ ପୁରା ଟପ୍ ମଡେଲ ଗାଡ଼ି ରହିବ। ଆଜି ଲୋଡେଡ୍ ଗାଡ଼ି ସବୁ ଦେଖିବେ। ଇଏ ବି ଟପ୍ ମଡେଲ ଗାଡ଼ି ଅଛି, 2019 ମସିହାର ଗାଡ଼ି ରହିବ, ଡିଜେଲ ଗାଡ଼ି ଅଛି, ଜେଡିଆଇ ଭ୍ୟାରିଏଣ୍ଟରେ ପାଇବେ। ଇଏ ବି ଅଟୋମେଟିକ୍ ଆପଣଙ୍କୁ ରହିବ, ଜେଡିଆଇ ଅଟୋମେଟିକ୍, 2019 ମସିହାର first owner Swift diesel car ରହିବ।
ଡିଜେଲ ଆଉ ମିଳୁନି ତ।
ଡିଜେଲ କାର 25 ମାଇଲେଜ ଆପଣଙ୍କୁ ଦେବ। ଅଟୋମେଟିକ୍ ଅଛି, diesel, first owner, top model ଗାଡ଼ି, ମାତ୍ର 5,35,000 ଟଙ୍କାରେ ରେୟାନ୍ସ ମୋଟର ଆପଣଙ୍କୁ 19 ମସିହାର ଗାଡ଼ି ନେଇଯିବେ।
19 ମସିହାର ଗାଡ଼ି ନେବେ ମାତ୍ର 5 ଲକ୍ଷ
35,000 ଟଙ୍କାରେ ଟପ୍ ମଡେଲ ଡିଜେଲ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି।
ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ଲକ୍ଷରୁ ଲକ୍ଷେ 20 ଦେବେ ପ୍ରୋଫାଇଲ।
ଲକ୍ଷରୁ ଲକ୍ଷେ 20 ଡିପି ଦେଇ ଆରାମସେ ସ୍ୱିଫ୍ଟ ଭଳିଆ ଗାଡ଼ିକୁ ଗୋଟେ ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ ଆସିଗଲା ବ୍ରାଣ୍ଡ ନ୍ୟୁ ଗାଡ଼ି।
ଏ ଗାଡ଼ି ଆମର ଆପ୍ରୁଭାଲ ହେଇଛି, କାଲି ଡେଲିଭରି ହବ। ସାର୍ ବର୍ତ୍ତମାନ ଯଦି ଦେଖିବେ ଆମକୁ ଗାଳି କରିବେ, ତେଣୁ ଆମେ ତାଙ୍କ ଗାଡ଼ି ଆଉ ଦେଖିବା।
ତାଙ୍କୁ ସ୍କିପ୍ କରିଦେବା ତାହେଲେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଯାଇଛି ହଣ୍ଡାର ମୋବିଲିଓ।
ମୋବିଲିଓ।
କଣ deal?
ଗୋଟେ ବଢିଆ ଗାଡ଼ି ଆପଣଙ୍କ ପାଇଁ ଆସିଗଲା। 14 ମସିହାର ଗାଡ଼ି ଆପଣଙ୍କୁ ରହିବ, ଡିଜେଲ ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି ରହିବ ଆପଣଙ୍କୁ, ପୁରା ଟପ୍ ମଡେଲ ଗାଡ଼ି ଅଛି, central AC, steering command system, alloy wheel, ସବୁ ଫିଚର୍ସ ପାଇଯିବେ।
ସବୁ ଫିଚର ଲୋଡେଡ୍ ରହୁଛି।
ଡିଜେଲ ଗାଡ଼ି ଅଛି, 2014 ଲାଷ୍ଟର ଗାଡ଼ି ରହିବ, ସେଭେନ୍ ସିଟର ହୋଣ୍ଡା ମୋବିଲିଓ। ବଢିଆ କଣ୍ଡିସନର ଗାଡ଼ି, ପ୍ରାଇସ୍ ଆପଣଙ୍କୁ ହୋଣ୍ଡା ବ୍ରିଓଠୁ ଆହୁରି କମ୍ କରିଦେବା।
ହଣ୍ଡା ବ୍ରିଓଠୁ କମ୍?
3,70,000 ଟଙ୍କାରେ seven seater diesel top model ଗାଡ଼ି ରେୟାନ୍ସ ମୋଟର ଆପଣ ନେଇପାରିବେ।
ରେୟାନ୍ସ ମୋଟର୍ସରେ ଘରକୁ ନେବେ କେତେ ଟଙ୍କା? ମାତ୍ର 3,70,000।
ଟଙ୍କାରେ ସେଭେନ୍ ସିଟର ଗାଡ଼ି।
ସେଭେନ୍ ସିଟର ଗାଡ଼ି, ଡିଜେଲ ଗାଡ଼ି, ମାଇଲେଜ 20-22, ମାତ୍ର କେତେ ଟଙ୍କାରେ ନେବେ? 3,70,000 ଟଙ୍କାରେ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଇଟିଓସ୍, କ'ଣ ଡିଲ୍ ରହୁଛି ଭାଇ ଇଟିଓସ୍?
ଇଏ ବି ଆପଣଙ୍କୁ ରହିଯିବ 2018 ମସିହାର ଇଟିଓସ୍। ଆପଣ ଜାଣିଥିବେ ଟୟୋଟା ଇଟିଓସ୍, ଆପଣଙ୍କର ଇଞ୍ଜିନ୍ ତ ଜବରଦସ୍ତ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। କିର୍ଲୋସ୍କର ଇଞ୍ଜିନ୍ ରହୁଛି, 18 ମସିହାର ଡିଜେଲ ଫାଷ୍ଟ ଓନର ଗାଡ଼ି। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଗାଡ଼ି ଲାଗିଥିଲା, ବାହାରିଲା ପରେ ଆମ ପାଖକୁ ଆସିଯାଇଛି। ଆପଣମାନେ ଚାହିଁଲେ ଏ ଗାଡ଼ିର ମାଲିକ ହେଇପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ 3,60,000 ଟଙ୍କା।
ମାତ୍ର ଗାଡ଼ିର ପ୍ରାଇସ୍ ରହିଛି 3,60,000 ଟଙ୍କା।
18 ମସିହାର ଡିଜେଲ ସେଡାନ କ୍ଲାସ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି, all paper up to date, 3,60,000 ଟଙ୍କା ନେଇପାରିବେ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ, ଫାଇନାନ୍ସ କରି ନେଇପାରିବେ।
ମାତ୍ର ଡାଉନ୍ ପେମେଣ୍ଟ ଆପଣମାନେ ଲକ୍ଷେ ଟଙ୍କା ଦେଇ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ନେକ୍ସଟ ତାଠୁ ଟିକେ ବଡ଼ ଗାଡ଼ି ଦେଖିବା, ଗୋଟେ ଏକ୍ସୟୁଭି ଦେଖିଦେବା, କ'ଣ?
ଏକ୍ସୟୁଭି ଦେଖିବା। ଏକ୍ସୟୁଭି ଆପଣଙ୍କର ହେଉଛି W8 variant ରହିବ। 2015 ପୂର୍ବରୁ ଯେଉଁ ଗାଡ଼ି ଥିଲା, ସବୁଠାରୁ ଟପ୍ ମଡେଲ ଗାଡ଼ି ହେଲା W8।
W8।
15 ମସିହା ପୂର୍ବର ଗାଡ଼ି ଏଇଟା W8 ଆପଣଙ୍କର, 2013ର ଗାଡ଼ି କିନ୍ତୁ ଅଛି।
13 ଗାଡ଼ି।
13ର W8 ଆପଣଙ୍କୁ ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିଯିବ 3,70,000 ଟଙ୍କା। ଟଙ୍କାଟେ ପଇସା ଖର୍ଚ୍ଚ କରୁନି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ରହିବ।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିବ, ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ। ପ୍ରାଇସ୍ କେତେ ରହିବ? 3 ଲକ୍ଷ 70। ମାତ୍ର 3,70,000 ଘରକୁ ନେଇକି ଯିବେ ଗୋଟେ ଏକ୍ସୟୁଭି ଭଳିଆ ଗାଡ଼ି। ଆଉ ଗୋଟେ ଦେଖିଦେବା ଏସ୍ପ୍ରେସୋ, ଛୋଟ ଗାଡ଼ିରେ କମ୍ପାକ୍ଟ ଏସ୍ୟୁଭି, କ'ଣ ଡିଲ୍?
ସେଟା ଏକ୍ସୟୁଭି ଦେଖିଲେ, ଏଇଟା ମିନି ଏସ୍ୟୁଭି ଆପଣଙ୍କୁ ଆସିଗଲା।
ଏସ୍ୟୁଭି ଦେଖିଦେବା।
ଆପଣଙ୍କୁ ରହିବ 20 ମସିହାର VXI Maruti ଏସ୍ପ୍ରେସୋ, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ପ୍ରାଇସ୍ ଆପଣଙ୍କୁ ଜବରଦସ୍ତ ରହିବ, ମାତ୍ର 3,50,000 ଟଙ୍କାରେ ଏସ୍ପ୍ରେସୋ 20ର ଆପଣ ନେଇପାରିବେ ରେୟାନ୍ସ ମୋଟରରୁ। ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଟଙ୍କା, VXI variant ରହିବ।
VXI variant ରହିଯିବ। ଆପଣମାନେ ଦେଖିପାରୁଛନ୍ତି, ଗାଡ଼ି ଆପଣଙ୍କ ପାଇଁ ରହିଛି 3,50,000। ମାଲିକ ହେବାକୁ ଚାହୁଁଥିଲେ ମାତ୍ର 70-80 ହଜାର ଟଙ୍କା ଡିପି ଦେଇ ଘରକୁ ନେବେ। ନିଶାନ ମାଇକ୍ରା, କ'ଣ ଡିଲ୍ ରହୁଛି?
ନିଶାନ ମାଇକ୍ରା 2014 ମସିହାର ଗାଡ଼ି ଆପଣଙ୍କର, ଏଇଟା ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇଯିବେ। ଭଲ କଣ୍ଡିସନର ଗାଡ଼ି ରହିବ। 14ର ଉଚ୍ଚ ମଡେଲ ଆପଣଙ୍କୁ ହେଉଛି, ମାତ୍ର 1,60,000 ଟଙ୍କାରେ ଆପଣ ରେୟାନ୍ସ ମୋଟର ଗାଡ଼ିଟା କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
କ୍ୟାସ୍ରେ ପରଚେସ୍ କରି ନେବେ ମାତ୍ର ଲକ୍ଷେ
14 ମସିହାର ଗାଡ଼ି, 1,60,000 ଟଙ୍କା।
ମାତ୍ର 1,60,000 ଟଙ୍କାରେ ଆପଣମାନେ ଏଇଭଳିଆ ଗାଡ଼ି ଗୋଟେ ଘରକୁ ନେବେ। ନେକ୍ସଟ ଦେଖିବା ଚେଭ୍ରୋଲେଟ୍ର ବିଟ୍, କ'ଣ ଡିଲ୍ ରହୁଛି ଭାଇ ବିଟ୍?
ଏଇଟା ଆପଣଙ୍କୁ ରହିବ 2016 ନଭେମ୍ବରର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ ବିଟ୍ ଆପଣଙ୍କୁ।
Diesel beet.
Diesel beet. ଆର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,40,000 ଟଙ୍କା।
ମାତ୍ର 1,40,000।
1,40,000 ଟଙ୍କାରେ 16 ନଭେମ୍ବରର ଡିଜେଲ ଫାଷ୍ଟ ଓନର ବିଟ୍ ଗାଡ଼ି ଆପଣ ନେଇପାରିବେ ରେୟାନ୍ସ ମୋଟରରୁ। କ୍ୟାସ୍ରେ ପରଚେଜ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ଥରେ ମନେ ରଖନ୍ତୁ, 1,40,000 ଟଙ୍କା।
ମାତ୍ର 1,40,000 ଘରକୁ ନେବେ ଡିଜେଲର ବିଟ୍, ସେଇ ପୁଣି 2016ର।
16 ନଭେମ୍ବର।
16 ନଭେମ୍ବର। ଆଉ ଗୋଟେ ଦେଖିନେବା ଫର୍ଡ ଫ୍ରି ଷ୍ଟାଇଲ, କ'ଣ ଡିଲ୍?
ଫର୍ଡ ଫ୍ରି ଷ୍ଟାଇଲ୍ ଯେମିତି ଆପଣ ଦେଖୁଛନ୍ତି, ସବୁ ପ୍ରାଇସ୍ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ପରେ ଗୋଟେ ଗାଡ଼ି ଏତେ ପର୍ଯ୍ୟନ୍ତ ଦେଖା ଚାଲିଛି। ଏଇଟା ବି ଆମେ ଛାଡ଼ିବାନି।
କେତେ ପ୍ରାଇସ୍?
ଆକୁ ବି ଆମେ ଗୋଟେ ବଢ଼ିଆ ପ୍ରାଇସ୍ରେ ଦେବା। ଏଇଟା ଲାଷ୍ଟ ଗାଡ଼ି ଅଛି ଏଇ ଲାଇନ୍ର। ଏଇଟା ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କରିଦେବା।
କେତେ ବେଷ୍ଟ ପ୍ରାଇସ୍?
20 ମସିହାର ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 3,10,000 ଟଙ୍କାରେ 20ର first owner diesel sedan class ଗାଡ଼ି ଆପଣ ନେଇପାରିବେ, ଫର୍ଡ ଗାଡ଼ି।
ଫର୍ଡ ଗାଡ଼ି ମାତ୍ର କେତେ କହିଲେ? 3 ଲକ୍ଷ?
3,10,000 ଟଙ୍କା, 20ର ଡିଜେଲ ଗାଡ଼ି ରହିବ।
3,10,000 ଟଙ୍କା, ଫାଷ୍ଟ ଓନର ଗାଡ଼ି। ଫାଷ୍ଟ ଓନର ଗାଡ଼ି ମାତ୍ର 3,10,000 ଟଙ୍କା ଆପଣମାନେ ଘରକୁ ନେଇକି ଯାଇପାରିବେ ରେୟାନ୍ସ ମୋଟର୍ସରୁ। ନେକ୍ସଟ ଆଉ ଗୋଟେ ଗାଡ଼ି ରହିଲା ମାରୁତି ସୁଜୁକିର ଜେନ୍। କ'ଣ deal ରହୁଛି?
ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ।
କଲର୍ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଅଛି। 2028 ପର୍ଯ୍ୟନ୍ତ RR ହେଇଯାଇଛି। ଆପଣ ସେ କୌଣସି ତା ପ୍ରୋବ୍ଲେମ୍ କିଛି ନାହିଁ।
କିଛି ନାହିଁ।
85,000ରେ ଘରକୁ ନେବେ। ଜବରଦସ୍ତ ଗାଡ଼ି, ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ଲୁକ୍ ବହୁତ ବଢ଼ିଆ ଅଛି, ଏଭ୍ରିଥିଙ୍ଗ ଓକେ ଅଛି। ଆପଣ ଏଟାକୁ ନେଇକି 28 ମସିହା ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଚଲେଇ ପାରିବେ। Only 85,000।
28 ମସିହା ପର୍ଯ୍ୟନ୍ତ ପୁରା ନିର୍ଦ୍ୱନ୍ଦ୍ୱରେ ଚଲେଇ ପାରିବେ। ପ୍ରାଇସ୍ ରହିଛି ମାତ୍ର
ବଢ଼ିଆ କଲର୍ଟି ଅଛି, ଗୋଲ୍ଡେନ୍ କଲର୍ ଅଛି, ପ୍ରାଇସ୍ ମାତ୍ର 85,000।
ମାତ୍ର 85,000 ଟଙ୍କାରେ ଆପଣମାନେ ଘରକୁ ନେବେ, ଗୋଲ୍ଡେନ୍ କଲରର ଗାଡ଼ିଟି ରହିଯାଇଛି। ନେକ୍ସଟ ଦେଖିବା, ଆଉ ଗୋଟେ ରହିଲା ବୋଲେରୋ, କ'ଣ ଡିଲ୍ ରହୁଛି?
ଏଇଟା ବୋଲେରୋ ଅଛି। ଏଇଟା ଆପଣ 2028 ବର୍ଷ 28 ପର୍ଯ୍ୟନ୍ତ RR ହେଇଯାଇଛି, ସବୁ ଓକେ, କାଗଜପତ୍ର ଓକେ। 1,85,000ରେ ଦେବେ, ଗାଡ଼ି ନେବେ ଆରାମସେ ଗାଡ଼ି।
85,000। କେତେ ଯାଏଁ ପେପର ଅଛି?
2028 ପର୍ଯ୍ୟନ୍ତ ପେପର।
28 ପର୍ଯ୍ୟନ୍ତ ପେପର ହେଇଯାଇଛି। ପ୍ରାଇସ୍ ରହିଛି ମାତ୍ର ଲକ୍ଷେ 85,000।
ଲକ୍ଷେ 85,000।
ନେକ୍ସଟ ଦେଖିବା ଗୋଟେ ସେଲେରିଓ, କ'ଣ ଡିଲ୍?
ସେଲେରିଓ ରହିବ ଆପଣଙ୍କର 2021 ଲାଷ୍ଟର ଗାଡ଼ି ଆପଣଙ୍କର ରହିବ। ଫାଷ୍ଟ ଓନର ଗାଡ଼ି ରହୁଛି ଆପଣଙ୍କର, 21 ମସିହାର ଗାଡ଼ି ରହିବ। 2021 ମସିହାର ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି ରହିବ, all paper up to date ରହିବ, ଫାଷ୍ଟ ଓନର ଗାଡ଼ି। ଫାଇନାଲ ପ୍ରାଇସ୍ ହେଇଯିବ 4,10,000 ଟଙ୍କା ଫିକ୍ସ।
ଫାଇନାଲ ପ୍ରାଇସ୍ ରହିବ 4,10,000 ଟଙ୍କାରେ। ଆପଣମାନେ ଘରକୁ ଯଦି ନେବା ପାଇଁ ଚାହୁଁଛନ୍ତି, ମାତ୍ର ନେଇପାରିବେ 4,10,000 ଟଙ୍କା।
ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା ଦେବେ, ଆରାମସେ
ମାତ୍ର ଲକ୍ଷେ ଟଙ୍କା ଡିପି ଦେବେ, ଘରକୁ ନେଇକି ଯିବେ ଏଇଭଳିଆ ଗୋଟେ ଗାଡ଼ିକୁ। ଆଉ ଗୋଟେ XUV ଗୋଟେ ଦେଖିଥିଲେ ତ?
W9 ଭ୍ୟାରିଏଣ୍ଟରେ ପାଇଯିବେ ଗାଡ଼ି। 2018 ନଭେମ୍ବର ମାସର ଗାଡ଼ି ଅଛି। W9 variant ଆପଣଙ୍କୁ ରହିବ, ମାନେ ପୁରା ଟପ୍ ମଡେଲର ତଳଟା। ଏଥିରେ ଆପଣଙ୍କୁ ଯାହା ମିଳୁଛି W11ରେ, W9ରେ ମଧ୍ୟ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ।
ମିଳିଯିବ।
ଡିଫରେନ୍ସ ଆପଣଙ୍କୁ ରହିବ, W11 ଆପଣଙ୍କୁ ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ରହିବ, ଆପଣଙ୍କୁ ଏଥିରେ ସିଲଭର ଆଲୟ ହ୍ୱିଲ୍ ରହିବ।
ସିଲଭର ଆଲୟ।
ଫରକ ହେଉଛି ଏତିକି। ବାକି ସନରୁଫ ବି ପାଇବେ, ପୁସ୍ ବଟନ୍ ପାଇବେ, ଏୟାରବ୍ୟାଗ୍ ପାଇବେ, ସବୁ ଫିଚର୍ସ ପାଇଯିବେ।
ସବୁ ଫିଚର ଲୋଡେଡ୍ ରହିବ।
7,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 18 ନଭେମ୍ବର ଗାଡ଼ି, 2018 ମସିହା ନଭେମ୍ବର ମାସର ଗାଡ଼ି, W9 variant, first owner ଗାଡ଼ି ରହିବ। ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ପ୍ରୋଫାଇଲ୍ ଦେଖିକିରି।
ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଡିପି ଦେବାକୁ ପଡ଼ିବ ପ୍ରୋଫାଇଲ୍ ଦେଖିକି। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଲା ମାରୁତି ସୁଜୁକିର ରହିଯାଇଛି, କ'ଣ ଡିଲ୍ ରହୁଛି ଭାଇ?
ବାଲେନୋ ଗାଡ଼ି ରହିବ, 2017ର ଡେଲ୍ଟା ଭ୍ୟାରିଏଣ୍ଟରେ ଗାଡ଼ି ପାଇବେ। ଭଲ କଣ୍ଡିସନର ଗାଡ଼ି ଆପଣ ପାଇଯିବେ। 4,60,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍। ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ବାଲେନୋ ଭଳିଆ ଗାଡ଼ିକୁ। ଆଉ ଗୋଟେ KUV 100।
KUV 100 ଆପଣଙ୍କର 6 ସିଟର ଗାଡ଼ି ରହୁଛି। 18 ମସିହାର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, K2 variant ରହିବ। ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ। କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଆପଣ ଚାହିଁଲେ ପ୍ରାଇଭେଟ୍ କରିକି ବି ନେଇପାରିବେ।
ଆପଣ ଚାହିଁଲେ ପ୍ରାଇଭେଟ୍ କରିକି
ଆମେ ପ୍ରାଇଭେଟ୍ କରିକି ଆପଣଙ୍କୁ ଦେଇପାରିବୁ। 18 ମସିହାର ଡିଜେଲ ଗାଡ଼ି, ବଢ଼ିଆ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି। ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର 50ରୁ 70 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ମାତ୍ର 50ରୁ 70 ହଜାର ଟଙ୍କା ଦେଲେ ଆରାମସେ ଫାଇନାନ୍ସ ହବ ମହିନ୍ଦ୍ରାର KUV।
ରହିବ ଗାଡ଼ିର ଫାଇନାଲ ପ୍ରାଇସ୍ 3,50,000 ଟଙ୍କା।
ମାତ୍ର 3,50,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ ଏଇଭଳିଆ ଗାଡ଼ିକୁ। ଆଉ ଗୋଟେ ଆସିଗଲା ଇନୋଭା, କ'ଣ ଡିଲ୍ ରହୁଛି ଭାଇ?
ଇନୋଭା ଆପଣଙ୍କୁ ରହୁଛି, ଏଇଟା 2.5 G variant ରହିବ। 2015 ନଭେମ୍ବର ମାସର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିଛି ଆପଣଙ୍କର, 8 ସିଟର ଗାଡ଼ି ଆପଣଙ୍କର ରହିଯାଉଛି ଏଇଟା। ଏଇଟା ଚାହିଁଲେ ଆପଣଙ୍କୁ ପ୍ରାଇଭେଟ୍ କରିକି ବି ଆମେ ଦେଇପାରିବୁ।
ଦେଇପାରିବୁ।
ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ, ମାତ୍ର 6,50,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ ରେଞ୍ଜ।
ମାତ୍ର 6,50,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ ଏଇଭଳିଆ ଗୋଟେ ଗାଡ଼ିକୁ। ଆପଣମାନେ ଗାଡ଼ି ଦେଖୁଛନ୍ତି, କେତେ ସୁନ୍ଦର କଣ୍ଡିସନରେ ଗାଡ଼ିଟି ଅଛି। ନେବା ପାଇଁ ଇଣ୍ଟରେଷ୍ଟ ଥିଲେ ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ ଯୋଗାଯୋଗ କରିପାରିବେ। ଆଉ ଗୋଟେ ରହିଗଲା ସନରୁଫ ବାଲା WRV, କ'ଣ ଡିଲ୍ ଭାଇ?
ହୋଣ୍ଡା WRV, 2017 ଲାଷ୍ଟର ଗାଡ଼ି ଆପଣଙ୍କୁ ଅଛି। କିନ୍ତୁ ଗାଡ଼ି ଆପଣଙ୍କୁ ବଢ଼ିଆ କଣ୍ଡିସନ ମିଳିବ। ଗାଡ଼ିର ଲୁକ୍ ଦେଖିଲେ ଆପଣ କହିବେ 2021 ମସିହାର ଗାଡ଼ି ହେଇଥିବ। କିନ୍ତୁ 17 ମସିହାର ଗାଡ଼ି ଅଛି, କଣ୍ଡିସନ ଆପଣଙ୍କୁ ବଢ଼ିଆ ଅଛି। ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି ରହିବ, ସନରୁଫ ରହିବ, diamond cutting alloy wheel, push button, camera, ସବୁ ଫିଚର୍ସ। ମାନେ ହଁ, WRVର ପୁରା ଟପ୍ ମଡେଲ। ଏଟା ପ୍ରାଇସ୍ ରହିବ 5,50,000 ଟଙ୍କା ଆପଣଙ୍କୁ।
ପ୍ରାଇସ୍ ରହିବ ମାତ୍ର 5,50,000। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ଲକ୍ଷେରୁ 1,20,000 ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇପାରିବେ। ପୁଣି ଆଜି ରହିବ ଦିଟା ଲଜି ରହିବ, କ'ଣ ଡିଲ୍ ରହୁଛି ଏ ଲଜିର?
ଲଜି 2018 ମସିହାର ଟପ୍ ମଡେଲ ଗାଡ଼ି ଆପଣଙ୍କୁ, ଷ୍ଟେପୱେ 85 PS ରହିବ ଆପଣଙ୍କୁ, 8 ସିଟର ଗାଡ଼ି ରହୁଛି, ଡିଜେଲ ଫାଷ୍ଟ ଓନର ଗାଡ଼ି ରହିବ।
ମାତ୍ର 4,40,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ରେନଲ୍ଟର ଲଜି ଭଳିଆ ଗୋଟେ ଗାଡ଼ିକୁ। ଆଉ ଗୋଟେ ପୁଣି ଆଜି ସବୁ ପାଖାପାଖି 7 ସିଟର ଗାଡ଼ି ପୁରା ଭରପୁର।
ବହୁତ ଗୁଡ଼େ ଅଛି, ବହୁତ ଅଛି।
କଣ deal ରହୁଛି ୟାର?
ଏଇଟା ଆପଣଙ୍କୁ ରହିଯାଉଛି M2 ଭାରିଏଣ୍ଟରେ ମହିନ୍ଦ୍ରା ମାରାଜୋ। ଫାଇନାଲ ପ୍ରାଇସ୍ ହେଇଯିବ 5,20,000 ଟଙ୍କା। ଇଏ ବି 8 ସିଟର ଗାଡ଼ି ରହିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ ହଜାର ଟଙ୍କା ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ ହଜାର ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେବେ। ରହିଛି ଇଏ ବି ଗୋଟେ ଦମଦାର ଗାଡ଼ି ରହିଯାଇଛି ମହିନ୍ଦ୍ରାର ମାରାଜୋ। ଆଉ ଗୋଟେ ଦେଖିବା ଚେଭ୍ରୋଲେଟ୍ ସେଲ୍।
ଲୋ ବଜେଟର ଗୋଟେ ସେଡନ୍ ଗାଡ଼ି ନେଇପାରିବେ। ଲମ୍ବା ଗାଡ଼ି କିନ୍ତୁ ବଜେଟ୍ ଆପଣଙ୍କୁ ରହିବ ଛୋଟ।
ଛୋଟ।
13 ମସିହାର ଆପଣଙ୍କୁ ଡିଜେଲ ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଚେଭ୍ରୋଲେଟ୍ ସେଲ୍ ହେବି ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଡକ୍ଟର ୟୁଜ୍ କରୁଥିଲେ ଗାଡ଼ିଟା ବଢ଼ିଆ ସେ ମେଣ୍ଟେନ୍ ହେଇକି ଅଛି। ଟାୟାର, ଇଣ୍ଟେରିୟର ଭଲ ମନ୍ଦ ସବୁ ରେଡ଼ି ହେଇକି ଅଛି। ମାତ୍ର 1,85,000 ଟଙ୍କା ନେଇପାରିବେ, କ୍ୟାସ୍ ନେବାକୁ ପଡ଼ିବ।
ମାତ୍ର 1,85,000 ଟଙ୍କାରେ ଗାଡ଼ି ନେବେ, କ୍ୟାସ୍ରେ ଆପଣମାନେ ନେଇକି ଘରକୁ ଯାଇପାରିବେ। ରହିଛି ଚେଭ୍ରୋଲେଟ୍ର ସେଲ୍ ଭଳିଆ ଗୋଟେ ମଡେଲକୁ। ତ ନେକ୍ସଟ ଗୋଟେ ଗାଡ଼ି ରହୁଛି ପର୍ପଲରେ XUV 500। କ'ଣ ଡିଲ୍ ରହୁଛି ଭାଇ?
ଏଇଟା W10 variant ରହିବ, 2015 ମସିହାର ଗାଡ଼ି ରହିବ। ମାତ୍ର 5,40,000 ଟଙ୍କା ଫାଇନାଲ ପ୍ରାଇସ୍। ସନରୁଫ ଭ୍ୟାରିଏଣ୍ଟ ଗାଡ଼ିଟା ରହିବ, W10 variant ରହିବ।
W10 variant ରହିବ। ପ୍ରାଇସ୍ କେତେ ରହିବ?
5,40,000 ଟଙ୍କା।
ମାତ୍ର 5.40ରେ ନେଇପାରିବେ। ପୁଣି ଆଉ ଗୋଟେ ମହିନ୍ଦ୍ରାର ଛୋଟରୁ ଛୋଟ KUV 100।
23,000 kilometre driven ହେଇଛି ଗାଡ଼ି ଆପଣଙ୍କର। 19 ମସିହାର ଫାଷ୍ଟ ଓନର ପେଟ୍ରୋଲ 6 ସିଟର ଗାଡ଼ି ରହିବ ମହିନ୍ଦ୍ରା KUV। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରି ନେଇପାରିବେ। ମାତ୍ର 23,000 ଚାଲିଛି।
ମାତ୍ର 23,000।
6 ସିଟର, 19 ମସିହାର ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ।
ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ପୁଣି ଆଉ ଗୋଟେ ଦେଖିବା XUV 300।
XUV 300, ଏଇଟା 27 kilometre, thousand kilometre ଆପଣଙ୍କର କଭର ହେଇଛି।
ମାତ୍ର 27,000।
ମାତ୍ର 27,000 କିଲୋମିଟର ଆପଣ ଚାଲିଛି।
ଚାଲିଛି। ତା ସହିତ କେବେକାର କହିଲେ? 2000
ପୁରା ଟପ୍ ମଡେଲ, 19 ନଭେମ୍ବର ଗାଡ଼ି।
19 ନଭେମ୍ବର ଗାଡ଼ି।
21 ନଭେମ୍ବର 2019 ମସିହାର ଗାଡ଼ି ଅଛି। 27,000 କିଲୋମିଟର ଆପଣଙ୍କ ଗାଡ଼ି ରନିଂ ହେଇଛି। ଡିଜେଲ ଗାଡ଼ି ଅଛି। ଆଉ XUV 300 ପୁରା ଟପ୍ ମଡେଲ ଅଛି।
ପୁରା top model।
Optional variant ଯୋଉଟା।
Optional variant।
Diamond cutting alloy wheel ରହିବ, 10 ଏୟାରବ୍ୟାଗ୍ ଆପଣଙ୍କୁ ରହୁଛି, ସନରୁଫ୍ ରହିଲା, ପୁସ୍ ବଟନ୍ ରହିଲା, ଏଭ୍ରିଥିଙ୍ଗ ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ।
ପ୍ରାଇସ୍?
ଟପ୍ ମଡେଲ ଡିଜେଲ car, 8,80,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
ମାତ୍ର 8,80,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍ରେ ଘରକୁ ନେଇକି ଯିବେ। ଆପଣମାନେ ଦେଖିପାରୁଛନ୍ତି ରହିଛି ମହିନ୍ଦ୍ରାର XUV 300। ଆଉ ଗୋଟେ ରହିଲା ଡିଜାୟାର।
ଡିଜାୟାର ରହିବ, 2016 ମସିହାର ଗାଡ଼ି ଆପଣଙ୍କୁ ଅଛି। ଟୁର୍ ଏସ୍ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଡିଜେଲ କାର୍ ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 2,65,000 ଟଙ୍କା।
ମାତ୍ର 2,65,000 ଡିଜାୟାର ଭଳିଆ ଗାଡ଼ି ଗୋଟେ ଭଲ ଉପରେ ଭଡ଼ା ଉପରେ ଲଗାଇବା ପାଇଁ ଚାହୁଁଥିଲେ ନେଇପାରିବେ। ହଣ୍ଡା ଜାଜ୍ ଅଛି।
ହଣ୍ଡା ଜାଜ୍ 2017 ମସିହାର ଗାଡ଼ି ଅଛି। 16 ଅକ୍ଟୋବର 2017 ମସିହାର ଗାଡ଼ି, ହଣ୍ଡା ଜାଜ୍ର ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କୁ ରହୁଛି। VMT ଭ୍ୟାରିଏଣ୍ଟରେ ପାଇବେ, ଟପ୍ ମଡେଲ ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ଫାଇନାଲ ପ୍ରାଇସ୍ ମାତ୍ର 4,20,000 ଟଙ୍କା ରହିବ।
ମାତ୍ର 4,20,000 ଟଙ୍କାରେ ଘରକୁ ନେବେ। ତାପରେ ଆଉ ଗୋଟେ ଅଲ୍ଟ୍ରୋଜ ରହିଗଲା। କ'ଣ ଡିଲ୍ ହଉଛି ଅଲ୍ଟ୍ରୋଜ?
ଅଲ୍ଟ୍ରୋଜ 2021 ମସିହାର ଗାଡ଼ି ଅଛି। ଇଏ ବି ଟପ୍ ମଡେଲ ଗାଡ଼ି ରହିବ ଆପଣଙ୍କୁ, XZ+ ଭ୍ୟାରିଏଣ୍ଟରେ ରହିବ। ମାତ୍ର 4,85,000 ଟଙ୍କାରେ ଆପଣ ନେଇପାରିବେ 21 ମସିହାର ଟପ୍ ମଡେଲ ଅଲ୍ଟ୍ରୋଜ car.
Top model Altroz car, 21 ଲାଷ୍ଟର। ପ୍ରାଇସ୍ କେତେ କହିଲେ?
4,85,000।
ମାତ୍ର 4,85,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍ରେ ଘରକୁ ନେବେ। ଆଉ ଗୋଟେ ଦେଖିବା, ପୁଣି ରହିଛି ସୁଇଫ୍ଟ। କ'ଣ ଡିଲ୍?
ସୁଇଫ୍ଟ VDI ରହିବ, 2017 ମସିହାର ଫାଷ୍ଟ ଓନର ଗାଡ଼ି। ମାତ୍ର 3,50,000 ଟଙ୍କାରେ ଫାଷ୍ଟ ଓନର ଡିଜେଲ କାର୍ 17 ମସିହାରେ ଆପଣ ରେୟାନ୍ସ ମୋଟର ନେଇପାରିବେ।
17 ମସିହାର ଗାଡ଼ି ରେୟାନ୍ସ ମୋଟର୍ସ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ରହିଲା XUV 500। କ'ଣ ଡିଲ୍?
ଆପଣଙ୍କୁ ରହୁଛି 2013 ମସିହାର ଗାଡ଼ି ରହିବ, XUV 500ର W8 variant ରହିବ, ଟପ୍ ମଡେଲ ଗାଡ଼ି ରହିବ। ମାତ୍ର 3,90,000 ଟଙ୍କାରେ ଆପଣ ନେଇପାରିବେ ରେୟାନ୍ସ ମୋଟରରୁ। ଫାଇନାନ୍ସ ଆଭେଲେବଲ୍ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ପରଚେଜ କରିବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। ମାତ୍ର 3,90,000 XUV 500। ଆଉ ଗୋଟେ ଦେଖିବା ପୁଣି।
Urban Cruiser।
Urban cruiser, କ'ଣ ଡିଲ୍?
ଏଇଟା ଅର୍ବାନ କ୍ରୁଜର, ଏଇଟା 2022 ମସିହାର ଗାଡ଼ି ଅଛି ଆପଣଙ୍କୁ।
ସବୁଠୁ top model.
Premium plus variant, ପୁରା ଟପ୍ ମଡେଲ ଗାଡ଼ି, ପେଟ୍ରୋଲ ଇଞ୍ଜିନରେ ମାତ୍ର 7,60,000 ଟଙ୍କାରେ ନେଇପାରିବେ। 22 ମସିହାର ଫାଷ୍ଟ ଓନର ଗାଡ଼ି ରହିବ।
22 ମସିହାର ଫାଷ୍ଟ ଓନର ଗାଡ଼ି, ମାତ୍ର 7,60,000 ଟଙ୍କାରେ ଆପଣମାନେ ଅର୍ବାନ କ୍ରୁଜର ଭଳିଆ ଗୋଟେ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଯାଇପାରିବେ।
ତାପରେ ଦେଖିବା ଗୋଟେ ରହିଛି ରେଡିଗୋ।
ଆଉ ଗୋଟେ ଡାଟସନ୍ ରେଡିଗୋ ଅଛି, ଏଇଟା 2019 ମସିହାର ଗାଡ଼ି ଅଛି। ପେଟ୍ରୋଲ ଇଞ୍ଜିନ୍ ରହିବ, 2,20,000 ଟଙ୍କା ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ। 19 ମସିହାର ଗାଡ଼ି, ଡାଉନ୍ ପେମେଣ୍ଟ ଆପଣଙ୍କୁ 70,000ରୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
70,000ରୁ ଲକ୍ଷେ ଟଙ୍କା ଦେଲେ ଆପଣମାନେ ଆରାମସେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ପୁଣି ରହିଲା ସୁଇଫ୍ଟ, କ'ଣ ଡିଲ୍?
ସୁଇଫ୍ଟ VXI, 2019 ମସିହାର ଗାଡ଼ି ଅଛି। ପେଟ୍ରୋଲ VXI, first ଓନରରେ ଗାଡ଼ି ପାଇବେ, ବଢ଼ିଆ କଣ୍ଡିସନ ଗାଡ଼ି ରହିବ। ମାତ୍ର 4,85,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରୁ 1,20,000 ଟଙ୍କା ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରୁ 1,20,000 ଟଙ୍କା ଦେଲେ ଆରାମସେ ନେଇକି ଘରକୁ ଯାଇପାରିବେ। ଆଉ ଗୋଟେ ରହିଲା ସେଲେରିଓ, କ'ଣ ଡିଲ୍ ରହୁଛି ଭାଇ?
ସେଲେରିଓ, ଏଇଟା 2019 ମସିହାର ଗାଡ଼ି ଆପଣଙ୍କୁ ରହିବ, ପେଟ୍ରୋଲ VXI, first owner ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 3,85,000 ଟଙ୍କା।
ମାତ୍ର 3,85,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ ସେଲେରିଓ ଭଳିଆ ଗୋଟେ ଗାଡ଼ିକୁ। ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ଡାଟସନ୍ର ରେଡିଗୋ, କ'ଣ ଡିଲ୍ ରହୁଛି?
ଆମର ପଳେଇ ଭାଇ, ଆମର ନେବେ, ରେଡି ହେଇକି ଅଛି ଗାଡ଼ି ଦିଆ।
ଆଉ ଗୋଟେ ପୁଣି ତାହେଲେ ରେଡ୍ କଲର୍।
K10 ଆପଣଙ୍କର ଅଛି, ଦେଖେଇବା।
16 ମସିହାର K10 ଆପଣଙ୍କର ଅଛି। 2016 ମସିହାର K10 ରହିବ, ଅଲ୍ଟୋ K10। ଫାଷ୍ଟ ଓନର ଗାଡ଼ି ରହିବ, VXI variant ରହିବ। 2,40,000 ଟଙ୍କାରେ K10 VXI first owner ଗାଡ଼ି ନେଇପାରିବେ।
2,40,000 ଟଙ୍କାରେ K10 VXI first owner ଗାଡ଼ି ଘରକୁ ନେଇକି ଯାଇପାରିବେ। କେବଳ ରେୟାନ୍ସ ମୋଟର୍ସରୁ ଆଭେଲେବଲ୍ ଅଛି। ସିଧାସଳଖ ଚାହିଁଲେ କଲ୍ କରିପାରିବେ। ରେଡ୍ ରହିବ, କ'ଣ ଡିଲ୍ ରହୁଛି? ରେଡ୍ ରେଡିଗୋ।
2017 ନଭେମ୍ବର ରେଡିଗୋ ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 1,85,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ରେଡି ଗୋ ଭଳିଆ ଗୋଟେ ମଡେଲକୁ। ନେକ୍ସଟ ପୁଣି ରହିଲା ଗୋଟେ
ଫର୍ଡ ଫିଗୋ, 2012 ମସିହାର ଗାଡ଼ି ଅଛି। ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଆପଣ ପାଇବେ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 1,40,000 ଟଙ୍କା।
ମାତ୍ର 1,40,000 ଟଙ୍କାରେ ଆପଣମାନେ ଘରକୁ ନେବେ, ପୁରା ଫାଇନାଲ ପ୍ରାଇସ୍ ରହିଛି ଫର୍ଡର ଫିଗୋ। ତାପରେ ଇକୋ, କ'ଣ ଡିଲ୍ ରହୁଛି ଇକୋ?
ଇକୋ ରହିବ 2022 ମସିହାର, 7 ସିଟର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। 4,30,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ଏଇଭଳିଆ ଗୋଟେ ଗାଡ଼ିକୁ। ତାପରେ ଦେଖିବା ରହିଛି ତିନି ତିନିଟା ପୋଲୋ ଆଜି ରହିବ, ହ୍ୱାଇଟ୍ ପୋଲୋ, କ'ଣ ଡିଲ୍?
ଏଇଟା ରହିବ 2017 ମସିହାର ଫାଷ୍ଟ ଓନର GT line polo ରହିବ। ପୁରା ଟପ୍ ମଡେଲ ଗାଡ଼ି ରହିବ। ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ। 40,000 କିଲୋମିଟର ଡ୍ରିଭେନ୍ ହେଇଛି। 17 ମସିହାର ଫାଷ୍ଟ ଓନର ଗାଡ଼ି, ମାତ୍ର 4,70,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣମାନେ ଏଇଭଳିଆ ଗୋଟେ ଗାଡ଼ିକୁ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ପୁଣି ରହିଲା, ଦେଖିପାରୁଛନ୍ତି ପୋଲୋ, କ'ଣ ଡିଲ୍ ରହୁଛି?
ଏଟା ରେଡ୍ କଲର୍ ପୋଲୋ ଅଛି ଆପଣଙ୍କର, 2016 ମସିହାର ଗାଡ଼ି ରହିବ। ଏହାର ବି ପ୍ରାଇସ୍ ଆପଣଙ୍କୁ 4,20,000 ଟଙ୍କା ରହିବ। ପେଟ୍ରୋଲ ଇଞ୍ଜିନ୍ ରହିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପି ଦେଇ ଆରାମସେ ଘରକୁ ନେବେ। ଆଉ ଦେଖିବା ଆଉ ଗୋଟେ ପୁଣି ପୋଲୋ, ଇଏ ମଡିଫାଏଡ୍ ବାଲା ପୋଲୋ, ଇଏ ତାଜନ ଦମାନର ପୋଲୋ ବୋଧେ।
ହଁ, ଏଇଟା 2016 ମସିହାର ଗାଡ଼ି ଅଛି। ଯୋଉ ଭାଇ ରଖିଥିଲେ, ବହୁତ ଗୁଡ଼ିଏ ଜିନିଷ ଏଥିରେ ଲଗେଇଛନ୍ତି। ଆଫ୍ଟର ମାର୍କେଟରେ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ଇନଷ୍ଟଲ୍ ହେଇଛି। ବହୁତ ଗୁଡ଼ିଏ ଜିନିଷ। ହଁ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ରହିଯିବ। ଇଣ୍ଟେରିୟର ବି ଦେଖିପାରିବେ ଆପଣଙ୍କୁ, ବଢ଼ିଆ ଜିନିଷ ଆପଣଙ୍କ ଇଣ୍ଟେରିୟର ଆପଣଙ୍କୁ ହେଇଯାଇଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ 4,30,000 ଟଙ୍କା। 16 ମସିହାର ମୋଡିଫାଇ ପେଟ୍ରୋଲ ପୋଲୋ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 4,30,000 ଟଙ୍କା ଆପଣ ଫାଇନାଲ୍ ଦିଅନ୍ତୁ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ଆପଣ ନେଇପାରିବେ।
ମାତ୍ର 4,30,000 ଟଙ୍କାରେ ଆପଣମାନେ ଏଇଭଳିଆ ପୋଲୋ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ତାପରେ ଦେଖିନେବା ରହିଛି ଗୋଟେ ୱାଗନର, କ'ଣ ଡିଲ୍ ରହୁଛି?
ୱାଗନର ରହିବ ଆପଣଙ୍କର 2015 ମସିହାର ଗାଡ଼ି ଆପଣଙ୍କର ଅଛି। ସ୍କାଏ କଲର ଗାଡ଼ି ପାଇଯାଉଛନ୍ତି। 15 ମସିହା VXI petrol engine ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,55,000 ଟଙ୍କା।
2,55,000 ଟଙ୍କା ଫାଇନାଲ୍ ପ୍ରାଇସ୍ରେ ଆପଣମାନେ ଘରକୁ ନେବେ ମାରୁତି ସୁଜୁକିର ୱାଗନର ଭଳିଆ ଗୋଟେ ଗାଡ଼ିକୁ। ନେକ୍ସଟ ଦେଖିବା ଆଉ ଗୋଟେ ରହିଲା 800।
ନାଇଁ, 800 ନାହିଁ।
ତ ଭେନ୍ୟୁ ଦେଖିବା ତାହେଲେ।
ଭେନ୍ୟୁ ଦେଖିବା। ଭେନ୍ୟୁ ଆପଣଙ୍କୁ ରହିବ 2023 ମସିହାରେ ଗାଡ଼ି ରହିବ। ମାତ୍ର 22,000 କିଲୋମିଟର ଡ୍ରିଭେନ୍ ରହିବ ଗାଡ଼ି। SX ଭ୍ୟାରିଏଣ୍ଟରେ ଗାଡ଼ି ପାଇବେ। ସନରୁଫ୍, ପୁସ୍ ବଟନ୍ ସବୁ ରହିବ। ପେଟ୍ରୋଲ ଇଞ୍ଜିନ୍ ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 9,50,000 ଟଙ୍କା।
ଫାଇନାଲ୍ ପ୍ରାଇସ୍ ରହିବ 9,50,000। ଆପଣମାନେ ଘରକୁ ନେବେ ହ୍ୟୁଣ୍ଡାଇର ଭେନ୍ୟୁ ଭଳିଆ ଗୋଟେ ଗାଡ଼ିକୁ, ସେ ପୁଣି ଟପ୍ ମଡେଲ ସନରୁଫ୍ ବାଲା। ଆଉ ଗୋଟେ ପୁଣି KUV 100।
ଆଉ ଗୋଟେ KUV 100 ରହୁଛି। ଇଏ ବି ଡିଜେଲ ଗାଡ଼ି ରହିବ। 18 ମସିହାର ଗାଡ଼ି ରହିବ। ମାତ୍ର 2,70,000 ଟଙ୍କାରେ ଆପଣ 18 ମସିହାର KUV 600 diesel ଗାଡ଼ି ନେଇପାରିବେ।
ଡିଜେଲ ଗାଡ଼ି ଘରକୁ ନେବେ କେତେ ଟଙ୍କାରେ ମାତ୍ର?
ଗାଡ଼ି 2,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ। ଆପଣ ଯଦି ଚାହିଁବେ ଆହୁରି କମ୍ ପଇସା ଦେଇକି ଫାଇନାନ୍ସ କରିକି ନେବେ, ତାହେଲେ ବି ହେବ। 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ।
60ରୁ 70 ହଜାର ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ରହିଲା ଟିଗର, କ'ଣ ଡିଲ୍ ରହୁଛି?
ସେଇଟା ଆପଣଙ୍କୁ ମାତ୍ର 30,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
ମାତ୍ର 30।
19 ମସିହାର ଟପ୍ ମଡେଲ ଗାଡ଼ି, ବଢ଼ିଆ କଲର ଗାଡ଼ି ପାଇଯିବେ ଆପଣ। ଟାଟା ଟିଗର ଟପ୍ ମଡେଲ ଭ୍ୟାରିଏଣ୍ଟ ରହିବ, ZX plus ରହିବ।
ZX plus.
ହଁ, ଆପଣଙ୍କୁ ରହିଯାଉଛି 2019 ମସିହାର ଗାଡ଼ି ରହିବ।
କେତେ ଚାଲିଛି କହିଲେ? କେତେ ଚାଲିଛି ଭାଇ?
ଏଇଟା ଆପଣଙ୍କୁ ରହିଯିବ ମାତ୍ର 4,30,000 ଟଙ୍କା ଫାଇନାଲ ପ୍ରାଇସ୍। XZ plus ରହିବ variant।
Plus ରହିଛି, ମାତ୍ର 4,30,000 ଟଙ୍କା।
4,30,000 ଟଙ୍କା, 19 ମସିହାର ପେଟ୍ରୋଲ ଗାଡ଼ି।
ଫାଇନାନ୍ସ କଲେ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ। ଆଉ ଗୋଟେ ପୁଣି ଆସିଲା ହଣ୍ଡାର ରହିଛି।
ହଣ୍ଡା ସିଟି।
City।
ଆପଣଙ୍କର ଆସିଗଲା। ଲୋ ବଜେଟରେ ଆପଣଙ୍କୁ ଫିଚର୍ସ ଲୋଡେଡ୍ ଗାଡ଼ି ଆପଣଙ୍କୁ ମିଳିଯିବ।
ମିଳିଯିବ।
ଏଇଟା ଗୋଟେ ସବୁଠୁ ବଢ଼ିଆ ଅପରଚ୍ୟୁନିଟି ଆପଣଙ୍କୁ। ମାତ୍ର 3,50,000 ଟଙ୍କାରେ ଆପଣ ହଣ୍ଡା ସିଟି ଓଡି ନମ୍ବର ସନରୁଫ ଗାଡ଼ି ପାଇଯିବେ ଆପଣ।
ହଣ୍ଡା ସିଟି ଓଡି ନମ୍ବର ସନରୁଫ, ମାତ୍ର କେତେ ରହିବ? 3 ଲକ୍ଷ 50,000।
3,50,000 ଟଙ୍କା। ଗୋଟେ ବର୍ଷ ଆପଣ ବାହାଘର ସିଜନରେ ଗାଡ଼ି ଯଦି ଭଡ଼ାରେ ଲଗେଇବେ, ଆପଣଙ୍କର ପଇସା ଅସୁଲ।
ପଇସା ପୁରା।
କ୍ୟାସ୍ରେ ପରଚେଜ କରିବାକୁ ପଡ଼ିବ ଗାଡ଼ି। 3,50,000 ଟଙ୍କା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ରହିବ। ଆଉ ଗୋଟେ ଦେଖିବା ରହିଛି କ'ଣ ଡିଲ୍?
ଇଗ୍ନିସ୍। ମାରୁତି ଇଗ୍ନିସ୍ ଆପଣଙ୍କୁ ରହିବ 17 ମସିହାର, ଫାଷ୍ଟ ଓନର ଗାଡ଼ି ଅଛି। ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ। ଫାଇନାଲ ପ୍ରାଇସ୍ ହେଇଯିବ 3,50,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେବେ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ଇଗ୍ନିସ୍ ଭଳିଆ ଗୋଟେ ଗାଡ଼ିକୁ। ପୁଣି ନ୍ୟୁ ବାଲା, ପୁରା ନ୍ୟୁ ଲୋଗୋ ସହିତ ନ୍ୟୁ ମହିନ୍ଦ୍ରା, କ'ଣ ଡିଲ୍?
ବୋଲେରୋ 2023 ମସିହାର ଗାଡ଼ି ଅଛି। ମାତ୍ର 36,000 କିଲୋମିଟର ଡ୍ରିଭେନ୍ ହେଇଛି।
Driven ହେଇଛି।
ଲୋ ଡ୍ରିଭେନ୍ ଗାଡ଼ି ଆପଣ ଖୋଜୁଛନ୍ତି, ଆଖି ବୁଜିକି ଆସନ୍ତୁ। ବଢ଼ିଆ କଣ୍ଡିସନଟେ ଗାଡ଼ି ଆପଣଙ୍କ ପାଇଁ ଥୁଆ ହେଇଛି।
ବଢ଼ିଆ କଣ୍ଡିସନ।
ମାତ୍ର 36,000 କିଲୋମିଟର ଚାଲିଛି। 2023 ମସିହାର ଡିଜେଲ ଫାଷ୍ଟ ଓନର 7 ସିଟର ଗାଡ଼ି ରହିବ। B6 optional variant ରହିବ। 8,30,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ।
ଡାଉନ୍ ପେମେଣ୍ଟ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ମାତ୍ର 2 ଲକ୍ଷ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ହ୍ୱାଇଟ୍ କଲର୍ ବୋଲେରୋ। ପୁଣି ଆଉ ଗୋଟେ ରହିଛି ବୋଲେରୋ। ଇଏ ଡିଲ୍ କ'ଣ ରହୁଛି ଭାଇ?
ଏଇଟା ଆପଣଙ୍କୁ ଟିକେ ବଜେଟ୍ ରହିଯିବ କମ୍, ଆପଣଙ୍କୁ 20 ମସିହାର ଗାଡ଼ି ଆପଣଙ୍କୁ ରହିଯାଉଛି। BS6 optional variant ରହିବ, ଟପ୍ ମଡେଲ ଗାଡ଼ି ରହିବ।
ଗାଡ଼ି ରହିବ।
ଫାଷ୍ଟ ଓନର ଗାଡ଼ି, 6,80,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଘରକୁ ନେବେ।
ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ ଟଙ୍କା ଟିକେ ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ଗୋଟେ ଏଇଭଳିଆ ଗାଡ଼ିକୁ। ନେକ୍ସଟ ଦେଖିନେବା, ପୁଣି ଆଉ ଗୋଟେ ବୋଲେରୋ ରହିଲା। କ'ଣ ଡିଲ୍ ରହୁଛି?
ଆଉ ଗୋଟେ ବୋଲେରୋ ରହିବ, 2021 ମସିହାର ଗାଡ଼ି ଏଇଟା, 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଇଏ ବି ଟପ୍ ମଡେଲ ଗାଡ଼ି ଅଛି, BS6 optional variant ରହିବ। 7,50,000 ଟଙ୍କା ଗାଡ଼ିର ଫାଇନାଲ ପ୍ରାଇସ୍ ରଖିବା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇପାରିବେ।
ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଇ ଫାଇନାନ୍ସ କରି ଘରକୁ ନେବେ। ରହିଛି ମହିନ୍ଦ୍ରାର ବୋଲେରୋ ଭଳିଆ ଗୋଟେ ଗାଡ଼ି, ଆଉ ଗୋଟେ ପୁଣି ହ୍ୱାଇଟ୍ କଲର୍ ଡଷ୍ଟର।
ଡଷ୍ଟର ରହିବ, 2019 ମସିହାର ଗାଡ଼ି ଆପଣଙ୍କୁ, ଫାଷ୍ଟ ଓନର ଡିଜେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ 5,50,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ଦେବ।
ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଏଇଭଳିଆ ଗାଡ଼ି ଗୋଟେ ଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ।
5,50,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
Final ରହିବ।
19 ମସିହାର ଡିଜେଲ ଫାଷ୍ଟ ଓନର ଗାଡ଼ି, ଦେଢ଼ ଲକ୍ଷ ଟଙ୍କା।
ମାତ୍ର ଦେଢ଼ ଲକ୍ଷ ଟଙ୍କା ଦେଇଦିଅନ୍ତୁ, ରେୟାନ୍ସ ମୋଟର୍ସରୁ ନେଇକି ଯାଇପାରିବେ ଗୋଟେ ଦମଦାର ଡଷ୍ଟର ଭଳିଆ ହ୍ୱାଇଟ୍ କଲର୍ର ଗାଡ଼ି। ସୁଶୀଲ, ଆମେ ତ ଗାଡ଼ି ସବୁ ଦେଖିଦେଲୁ, ତ ବର୍ତ୍ତମାନ ଆମେ ଲୋକେସନଟା ଜାଣିଦେବା।
ଲୋକେସନ୍ ଏଇଆ ଆପଣ ଜାଣିଥାନ୍ତୁ, ଚନ୍ଦ୍ରଶେଖରପୁର RTO fitness ପଡ଼ିଆ ଯେଉଁଟା ଅଛି, ସେଇଠି ଜଷ୍ଟ ଆପଣ ସେଇଠୁ ଯେଉଁ ରୋଡ଼ଟା ଅଛି, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ର ଯେଉଁ ଅଫିସଟା ଅଛି, ସେଇଠୁ ମାତ୍ର 200 ମିଟର୍ସ ପରେ ଆପଣ ସେଇଠି ଦେଖିବେ ଲେଖା ହେଇଛି ରେୟାନ୍ସ ମୋଟର୍ସ। ରେୟାନ୍ସ ମୋଟର୍ସକୁ ଆସି ଆପଣ ଦେଖନ୍ତୁ, ଭେରାଇଟିର ଗାଡ଼ି ଆରାଉଣ୍ଡ 100 ପାଖାପାଖି ଗାଡ଼ି ଅଛି। ଆପଣ ଏଇଠି ଦେଖନ୍ତୁ, ଚଏସ୍ କରନ୍ତୁ ଏବଂ ଏଇ ସିଜିନ୍ରେ, ବିଫୋର୍ ରେନି ସିଜିନ୍ରେ ଆପଣଙ୍କ ଘରକୁ ଗୋଟେ ଗାଡ଼ି ଯାଉ ରେୟାନ୍ସ ମୋଟର୍ସ ତରଫରୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବଢ଼ିଆ କଥା। ବହୁତ ବଢ଼ିଆ କଥା। ତ ଆପଣମାନେ ନେବା ପାଇଁ ଚାହୁଁଥିଲେ ନିହାତି ଭାବେ ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ରେୟାନ୍ସ ମୋଟର୍ସରୁ। ଜୟ ଜଗନ୍ନାଥ।